ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗ। ଆଉ ଆପଣମାନେ ଯେଉଁ ଆମର ପୂର୍ବ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଏଇଭଳିଆ ଭଲ ପାଇବା ଆମ ଉପରେ ରଖନ୍ତୁ, ସବୁବେଳେ ଆମ ଭିଡ଼ିଓକୁ ଭଲ ପାଆନ୍ତୁ। ଯଦି କେଉଁ ପ୍ରକାର ଭିଡ଼ିଓ ବି ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟରେ ଜଣେଇବେ। ଆମେ ମୁଁ ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ଟ୍ରାଏ କରିବି। ତ ଆକ୍ଚୁଆଲି ଆଜି ଭାଇ ପଳେଇଯିବ। ସେ ପାଖାପାଖି ଦେଢ଼ ମାସରୁ 2 ମାସ ହେଲା ପାଖାପାଖି ଆସିକି ସେ ରହିଲାଣି। ତ ସେ ଆଉ ତ ବେଶୀ ଦିନ ରହିବ ନା, ତ ସେ ଆଜି ପଳେଇଯିବ। ତ ସେଥିପାଇଁ ମମିର ମନ ଟିକେ ଦୁଃଖ ଅଛି, ଯେହେତୁ ସେ 2 ମାସ ହେଲା ପାଖାପାଖି ରହିଲାଣି, ତ ଏବେ ସେ ପଳେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମେ ଏଇଠି କ'ଣ ଖାଉଛୁ, ମୁଢ଼ି ମାଛ ଭଜା। ଏଇ ପିଲାଟିକୁ ଦେଖ, ଇଏ ହେଉଛି ସେଇ ପିଲା ଯିଏକି ଆଜି ପଳେଇଯିବ। ହଁ ନା ମମି? ଯେହେତୁ ସେ ପଳେଇବ, ମମି ଏଠି ତା ଫେଭରେଟ୍ ତରକାରୀ ବନଉଛି, ମାଛ। ମମି, ମାଛ ଆଉ କିସ ଲୋ?
ମାଛ ସୋରିଷ ଦେଇକି ହବ, ମୁଢ଼ି ଘାଣ୍ଟ ହବ।
ହଁ।
ଆଉ ଭାତ ମସଲା ଦେଇ ଭାଜିମି।
ବାପାରେ, ହଉ ରାନ୍ଧି ପକା ତୋର। ତ ମମି ସେଠି ରୋଷେଇ କରୁଛି, ମୁଁ ପଳେଇ ଆସିଲି ତାକୁ ଟିକେ ଏବେ ହେଲ୍ପ କରିବା ପାଇଁ, କାରଣ ତା ଟ୍ରେନ୍ ଟାଇମ୍ ହେଇଯିବ। ତ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିବ, ଜଲ୍ଦି ଜଲ୍ଦି ଖାଇକି ସେ ଯିବ। ମୁଁ ଏଠି ଟିକେ ବସିକି ପରିବା କାଟୁଛି। ଯେହେତୁ ସେ ପଳେଇବ, ତ ତାର ପ୍ୟାକିଂଟା ମୁଁ ଏବେ ଟିକେ କରିଦେଉଛି, କାରଣ ସେତେବେଳକୁ ଆଉ ଟାଇମ୍ ହେବନି। ତ ସିଏ ତ ବାହାରିବାରେ ବ୍ୟସ୍ତ ରହିଯିବ। ଆଉ କିଛି ରହିଲା ତାର ଦେଖୁନୁ, ଇଏ ତ ଯାହା ଥିଲା ମୁଁ ପୁରେଇ ଦେନି। ତା ଟୋପିଟା ସେ ଛୋଟିଆ ବ୍ୟାଗରେ ପୁରେଇବି ନା? ଟୋପି ଆଉ ମାସ୍କଟା ଛୋଟିଆ ବ୍ୟାଗରେ ପୁରେଇବି। ନା, ସେଠି ଯାହା ଥିଲା ମୁଁ ସବୁ ନେଇ ଆସିଲି। ଆଉ ତାର ଯାହା ଥିବ ସେ ପୁରେଇବ।
ଏଇଟା ଜ୍ୟାକେଟ୍।
ଜ୍ୟାକେଟଟା ବି ନା ସ୍ୱେଟର ବି, ତାହେଲେ ସେଇଟା ଦେ, ପୁରେଇ ଦେ। ମମି, ତା ବେଡସିଟ୍। ଫାଇନାଲି ଆପଣ ପଳେଇଯିବେ। ନିଦ ମାରିଲାଣି। କେତେ ଟାଇମ୍ ହେଲାଣି କହନି? ଗୋଟେ ହେଲାଣି, 2:30ର ଟ୍ରେନ୍। ଯାଉନୁ ଗାଧେଇବୁ, ନିଦ ଛାଡ଼। ଆଉ 5 ମିନିଟ୍ ଶୋଇବୁ ତ, ଆଉ ଶୁନା, ଆହୁରି 5 ମିନିଟ୍ ଶୋଇବ କହୁଛୁ ନା। ଏଇଟା ତା ପାଣି ପୁରେଇ ଦେ। ଫାଇନାଲି ଛୁଆଟି ଆମର ରେଡି ହେଇସାରିକି ବାହାରି ସାରିଲାଣି। ଏବେ ସେ ପଳେଇ ଯିବ। ପାଣି ବୋତଲଟା ନେଇଉନୁ।
ନେଇଯା, ବେଶୀ ଓଜନ ନାହିଁ।
ଗୋଟେ ବ୍ୟାଗ ଦେ, ଆମେ ଧରିକି ନେବା ଷ୍ଟେସନକୁ।
ଏଇଛି।
ଷ୍ଟେସନକୁ ଯିବ। ଆଗ ପଛ ଦିଟା ବାନ୍ଧିଦେଲେ ମୋର ବାଲାନ୍ସ ହେଲା।
ତମେ କ'ଣ ସୁରଟ ଯାଉଛ? ସୁରଟ ଯାଉଛ ନା ସୁରଟ?
ନେଇଯା ପାଣି।
ନା, ଓଜନ ହେଇଯିବ ଏଟା ଆହୁରି କିଲେ କିଲେ କିଲେ।
ଆଉ ସେଇଟା ନେଇଯା ହାଲୁକା।
କିଲେ ହେଇଯିବ କିଲେ।
ପାଣି ନେ।
ପାଣି ସେଠି ଏଠି ମୁଁ ରେଟ୍ କିଣିଦେବି।
କିଣିଲା ବେଳକୁ କେତେ ବେଳେ।
ନା ଥାଉ, ଚାଲ।
ହଁ, ଏଇଟା ମୁଁ କାନ୍ଧିକି ନେଇଯିବି।
ପକ୍କା?
ପକ୍କା, ଯାହା ଥିବ ଥିବ ଆଉ।
କେତେଟା ବାଜିଲାଣି?
ଯାଉଛି।
କିଏ ଖୁସିରେ କାନ୍ଦୁଛୁ? କିସ ପାଇଁ କାନ୍ଦୁଛ? ହୋଲି ବେଳକୁ ଆଇବ ପା ସିଏ।
ଖାଲି ଖାଲି କାନ୍ଦୁଛୁ କାହିଁକି?
ମାସ।
ମୁଁ ଟିକେ
ବାଲେଶ୍ୱର।
Bye bye.
ଆମେ ସବୁ ଚାଲିଲୁ ତାକୁ ଛାଡ଼ିବା ପାଇଁ ଟ୍ରେନ୍ ଷ୍ଟେସନ। ଆମେ ଷ୍ଟେସନ ଯିବା ନା?
ମୋର ସଫା କରିବାର ଡିଫରେଣ୍ଟ ଷ୍ଟାଇଲ।
ଆଁ?
ଯଦି
ଆମେ ଷ୍ଟେସନ ଯିବା ନା? ଆମେ ଯିବା ନା ଷ୍ଟେସନ? ଛାଡ଼ିଦେ।
ନା ନା।
ଯଦି ଯାଇପାରିବିନି, ଯଦି ଦେଖିପାରିବିନି ବେଗ।
ହଁ, ଧରି ଆସିଲେ ରଖିଦେନି ନୂଆ ମାଉସୀ।
ହଁ।
ଦେଖିନି ଦେଖିନି। ଚାଲୁନି, ନେକ୍ସଟ ପୁଣି ଆସେ।
କାରଣ ମୁଁ ବି ଗଲେ ସେ ନେଇଯିବ ତ।
ଅଛନ୍ତି ନା ମାମି? ମାମି କି ଜାଣିଲି, ମାମି ଜାଣିଲି, ଡାକୁନି ଡାକୁନି।
ନା, ଡାକିଦେ, ସେ ଉଠି ଆଇବେ।
ବ୍ୟାଗଟା ତୋ ପାଖରେ ଅଛି?
ମୋ ପାଖରେ ଅଛି ବ୍ୟାଗ୍।
ଛାଡ଼ିଲାଣି ନା ଗାଡ଼ି?
ନା, ଛାଡ଼ି ନଥିବ। 45ର ଛାଡ଼ିବ, 45ର ଛାଡ଼ିବ।
ଜୋତା ପିନ୍ଧିଦେଇଛି, ଦେଖାଯାଉ ପୁଣି କେବେ ଆସିବି ଆଉ।
ନା, 5 ମିନିଟ୍, 5 ମିନିଟ୍ ହଉଛି।
ଟ୍ରେନ୍ ମୁଁ କହୁଛି ତ ଷ୍ଟେସନ ପର୍ଯ୍ୟନ୍ତ ଯିବି, ମନା କରୁଛୁ।
ଯାଉ ଯାଉ।
ମୁଁ ଷ୍ଟେସନ ଯିମି, ତମେ ଷ୍ଟେସନ କାହିଁକି ଯିବ ଖାଲି?
ଦେଖିବା କି ସେଇଠି ଷ୍ଟେସନ କେ ଦେଖିବା ଟିକେ।
ମୁଁ ତ ହେଇଟା କହୁଛି, ଦେ ବ୍ୟାଗଟା, ମୁଁ ନେଇଯିବି ଏବେ, ଦେ। ଏଁ?
ଷ୍ଟେସନ ଡେଲି ଘଡ଼ ଘଡ଼ ହଉଛି ଦେଖିବା। ଷ୍ଟେସନ ରାତି ସାରା ଘଡ଼ ଘଡ଼ ହଉଛି, ଦେଖିବା କେନ କଲାଣି।
ହୁଁ, ମୁଁ ତ କହୁଛି ଯିମି, ସେଇଟା ମନା କରୁଛି।
ମୁଁ ଯିବି ପରା।
ବ୍ୟାଗ୍ ଦେ ମତେ। ଏବେ ଷ୍ଟେସନ ପହଞ୍ଚିଗଲେ। ଯେହେତୁ ଆମ ଘର ପାଖରେ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ସବୁ ରାଇଟ୍ ଟାଇମ୍ର ଗାଡ଼ି ଅଛି ଭାବିକି ପଳେଇ ଆଇଲେ, ଦେଖିଲାକୁ ଟ୍ରେନ୍ ଏପର୍ଯ୍ୟନ୍ତ ବାଲେଶ୍ୱରରୁ ଛାଡ଼ିନି।
4ଟା ସୁଦ୍ଧା ନିହାତି ପହଞ୍ଚିବାକୁ ପଡ଼ିବ ଭଦ୍ରକ।
ନହେଲେ ସେ ଟ୍ରେନ୍ ଫେଲ୍। ଇଏ 4:30 ବଜେଇ ଦବ। ବେଟର ହେଇଥାନ୍ତା ତୁ ବସ୍ର ପଳେଇଥାନ୍ତୁ।
ଭଦ୍ରକ ଦେଇକି।
ଆରାମସେ 3:30 ଟ୍ରେନ୍ଟା ପାଇଯାଇଥାନ୍ତୁ। କେତେ ସମୟ ଲାଗିଥାନ୍ତି କି?
ପୁଣି କଟକ ଯିମି, ଜାଣିଲେ କହୁନୁ, କଟକ ପଳେଇଥାନ୍ତି, ତାପରେ ଡାଇରେକ୍ଟ ଛତିଶଗଡ଼ ପଳେଇଥାନ୍ତି।
ହଁ, ବାସ୍, ସବୁ ବଢ଼ିଆ ହେଇଥାନ୍ତା, କିଛି ଖରାପ ନାହିଁ। ତ ଫାଇନାଲି ଟ୍ରେନ୍ ଆସିଗଲା। ତ ଫାଇନାଲି ଟ୍ରେନ୍ ଆସିଗଲା ଏବେ। ଏଇଠି ଗୋଟେ ଚଢ଼ିଯା। ଟାଟା, फिर मिलेंगे।
ହେଲା, ଆମେ ଜେଜେମା ମୁଁ ତାକୁ ଛାଡ଼ିକି ପଳେଇ ଆସିଲୁ। ହଁ ନା ଜେଜେମା? ତାକୁ ଆମେ ଛାଡ଼ିଦେଇକି ପଳେଇ ଆସିଲୁ। ସେ ଏଠୁ ଯିବ ଭଦ୍ରକ, ଭଦ୍ରକରୁ ପୁଣି ଯିବ ଆଉ ଗୋଟେ ଟ୍ରେନରେ କଟକ, ପୁଣି କଟକରେ ଡାଇରେକ୍ଟ ଯିବ ଆମର ଛତିଶଗଡ଼, ରାୟପୁର ଛତିଶଗଡ଼ ଯିବ।
ସେୟା କହିବ।
ହୁଁ?
ତୁ ଯାହା କହୁଛୁ ସେୟା କହିବ।
କିଏ କହିବ ଲୋ?
ତୁ ସେ କହୁଛୁ।
ମୁଁ ଏଠି ଭିଡ଼ିଓରେ କହୁଛି, ସେଇଟା ଲୋକ ସେମାନେ ଦେଖିବେ ଆଉ। ଯେହେତୁ ମମିଙ୍କର ମନ ଆଜି ଭଲ ନାହିଁ, ଭାଇ ପଳେଇଛି ବୋଲି, ତ ମୁଁ ଏଠି ଟିକେ ରୁଟି କରୁଛି। ତ ମୁଁ ଏଠି ରୁଟି କରିବା ସହିତ ଏଠି ମିରରରେ ଟିଭି ବି ଦେଖୁଛି। ତ ମୁଁ ଏବେ ଖାଇକି ମୋ ରୁମ୍କୁ ପଳେଇ ଆସିଲି। ମମି ବାବା ବି ଖାଇକି ସିଏ ବି ରୁମ୍କୁ ପଳେଇଗଲେଣି। ତ ଆପଣମାନେ ତ ଦେଖିଲେ ଦିନସାରା କ'ଣ ହେଲା। ଭାଇ ଆଜି ପଳେଇଗଲା, ତ ମମି ବାପାଙ୍କର ସେଥିପାଇଁ ଟିକେ ମନ ଦୁଃଖ ଅଛି। କ'ଣ କରିବା, ସିଏ ତ ତା କାମକୁ ଯିବ, ଆଉ କ'ଣ ଘରେ ରହିବ ନା ସବୁବେଳେ? ତ ସେଥିପାଇଁ ଟିକେ ମମି ବାପାଙ୍କ ମନ ଦୁଃଖ ଅଛି। କ'ଣ ଅଛି, ଆଜି ଟିକେ ଦୁଃଖ ଅଛି, କାଲି ପାଖରୁ ଟିକେ ଠିକ୍ ହେଇଯିବ ଆଉ। ତ ଏଇ ଭିଡ଼ିଓଟା ବି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେମିତି ପୂର୍ବ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିଲେ, ତ ଏଇ ଭିଡ଼ିଓଟାକୁ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ଟାଟା। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।